ଶ୍ରୀକ୍ଷେତ୍ରର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଶନିବାର ସାହିତ୍ୟ ସନ୍ଧ୍ୟା ପକ୍ଷରୁ ଦଶମ ଶତାବ୍ଦୀର ବିଶିଷ୍ଟ ଗଣିତଜ୍ଞ ଶତାନନ୍ଦ ଓ ତାଙ୍କ ରଚିତ ଗ୍ରନ୍ଥ ଭାସ୍ଵତୀ ସମ୍ପର୍କିତ ଏକ ସମ୍ପାନ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ପାନରେ ଗଣିତ ଶାସ୍ତ୍ର ବିଶେଷଜ୍ଞ ଡକ୍ଟର ସୁଧୀର ପଣ୍ଡା ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଏ ଅବସରରେ ପଞ୍ଜିକାକୁ ନେଇ ଉପୁଜିଥିବା ବିବାଦ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ଶୈଳବାଳା ମହାପାତ୍ର, ମନୋରଞ୍ଜନ ମିଶ୍ର, ଉମାକାନ୍ତ ମହାପାତ୍ର, ସୁଭାଶିଷ ପଣ୍ଡା, ରମେଶ ଚନ୍ଦ୍ର ସାହୁ, ମାନସ ରଞ୍ଜନ ମହାପାତ୍ର ପ୍ରମୁଖ ଭାଗ ନେଇଥିଲେ। ଗଣିତଜ୍ଞ ଶତାନନ୍ଦଙ୍କ ପୁସ୍ତକ ଭାସ୍ଵତୀ ବଜାରରେ ଅଲଭ୍ୟ ଥିବାରୁ ସରକାରୀ ପ୍ରକାଶନ ସଂସ୍ଥା ଏହାକୁ ପ୍ରକାଶ କରିବା ପାଇଁ ପଦକ୍ଷେପ ନେବାକୁ ଦାବି କରାଯାଇଥିଲା। ସ୍ଥାନୀୟ ତୁଳସୀ ଚୌରାସ୍ଥିତ ଶତାନନ୍ଦ ପ୍ରତିଷ୍ଠାନ ପକ୍ଷରୁ ଏକ ଆନ୍ତର୍ଜାତିକ ଆଲୋଚନା ଚକ୍ର ହେବ ବୋଲି ଡକ୍ଟର ପଣ୍ଡା ଆଭାସ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ମାନସ ରଞ୍ଜନ ମହାପାତ୍ର। ମୁଁ ପୁରୀର ଲୋକ। ବହୁଦିନ ଭାରତ ସରକାରରେ କାମ କରୁଥିଲି। ନ୍ୟାସନାଲ ବୁକ୍ ଟ୍ରଷ୍ଟର ଉଚ୍ଚ ପଦବୀରେ ଥିଲି, ନର୍ଥ ଇଷ୍ଟର୍ଣ୍ଣ କାଉନସିଲର ଡାଇରେକ୍ଟର ଥିଲି। ଏବେ ପୁରୀରେ ରହୁଛି।
ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ପଞ୍ଜିକାକୁ ନେଇ ବିବାଦ ହେଇଛି, ଆପଣ ସେ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମେ ପୁରୀର ଲୋକ, ଆମେ ପୁଣି ରାଜଗୁରୁ ବଂଶର। ଆମର ବିରଜା ପଞ୍ଜିକା ଗୋଟେ ଯେଉଁ ଥିଲା, ଆମେ ତାକୁ ମାନୁନଥିଲୁ। ଗୋଟେ ସମୟରେ ଯୋଡ଼ିଏ ପଞ୍ଜିକା ଆମର ପ୍ରଚଳନ ଥିଲା। ଗୋଟିଏ ହେଉଛି କୋହିନୂର ପ୍ରେସର, ଗୋଟେ ହେଉଛି ଖଡ଼ିରତ୍ନ ପଞ୍ଜିକା। ବର୍ତ୍ତମାନ ଦୁଇ ପଞ୍ଜିକା ଭିତରୁ ମୁଁ ଗୋଟେ ଖବରକାଗଜ ଖବରରୁ ପଢ଼ିଲି ଯେ କେଉଁ ପଞ୍ଜିକାର ପାଣ୍ଡୁଲିପି ଠିକ୍ ସମୟରେ ଦାଖଲ ହେଇନଥିବାରୁ ସେଇଟା ଗ୍ରହଣୀୟ ହେଲାନି। ମୋର ବ୍ୟକ୍ତିଗତ ମତ ହେଉଛି, ପ୍ରଥମେ ଏଇ ପଞ୍ଜିକା ଯେଉଁମାନେ ସେ ବିଷୟର ବିଶାରଦ, ସେ ବିଷୟରେ ଯେଉଁମାନେ ବିଶେଷଜ୍ଞ, ସେମାନେ ପରୀକ୍ଷା କରିବା ଉଚିତ। ଯଦି ଠିକ୍ ସମୟରେ ପାଣ୍ଡୁଲିପି ଆସିନି, ଆଉଥରେ ପାଣ୍ଡୁଲିପି ମଗାଯାଉ। ତା ଛଡ଼ା ଯେଉଁମାନେ ମନ୍ଦିର ସହିତ ସମ୍ପୃକ୍ତ, ଗଜପତି ଏବଂ ଶଙ୍କରାଚାର୍ଯ୍ୟ, ସେମାନଙ୍କର ମଧ୍ୟ ମତ ନିଆଯାଉ। ନିଆଯାଇକରି ସମସ୍ତଙ୍କୁ ଗ୍ରହଣୀୟ ହେଲା ଭଳି ଗୋଟେ ପଞ୍ଜିକା ଆମମାନଙ୍କର ଗ୍ରହଣ ମାନେ ଅନୁମୋଦିତ ହଉ ଏବଂ ତାକୁ ବିଶେଷଜ୍ଞମାନେ ଯେଉଁମାନେ ଜାଣିଛନ୍ତି ସେ ବିଷୟରେ, ସେମାନେ ପରୀକ୍ଷା କରିକି ଥରେ ଦେଖନ୍ତୁ। ବହୁ ବହୁ ଅଯୋଗ୍ୟ ଲୋକ ବର୍ତ୍ତମାନ ବିଶେଷଜ୍ଞ ହେଇଗଲେଣି। ଆପଣ ଯେଉଁମାନେ ଗଣିତ ଏବଂ ଜ୍ୟୋତିଷ ଶାସ୍ତ୍ରର ବିଶାରଦ, ସେମାନଙ୍କ ଦ୍ୱାରା ତାକୁ ପରୀକ୍ଷା କରିବା ଉଚିତ।
ପରିଚୟ।
ମୁଁ ଉମାକାନ୍ତ ମହାପାତ୍ର, ଦୀର୍ଘ 40 ବର୍ଷ ଧରି ଓଡ଼ିଆ ସାହିତ୍ୟ ସହିତ ସମ୍ପୃକ୍ତ ରହିଛି। ମୁଁ ପଞ୍ଜିକା ସମ୍ପର୍କରେ ଏତିକି କହିବି ଯେ ଆମେ ବିଶେଷତଃ ପୁରୀବାସୀ କୋହିନୂର ପଞ୍ଜିକା ସହିତ ସମ୍ପୃକ୍ତ ଏବଂ ମୁକ୍ତମଣ୍ଡପ ପଣ୍ଡିତ ସଭା ଦ୍ୱାରା ଆଦୃତ ଏବଂ ଆପ୍ରୁଭ୍ଡ ଯେଉଁ ପଞ୍ଜିକା, ତାକୁ ଆମେ ଗ୍ରହଣ କରିଥାଉ। ସମୟାନୁସାରେ ଆମେ ବିରଜା ପଞ୍ଜିକାକୁ ମଧ୍ୟ କେତେକାଂଶରେ ଗ୍ରହଣ କରୁ, କିନ୍ତୁ ତାହା ସହିତ କୋହିନୂର ପଞ୍ଜିକା, ରାଧାରମଣ ପଞ୍ଜିକା, ୟା ଭିତରେ ଅନେକ ତଫାତ ରହିଛି। ଏ ତଫାତ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିପାରୁଥିବେ, ବାଦ ବିବାଦ ଭିତରେ ଚାଲିଛି ଏବଂ ଆଜିର ଗୋଟେ ନିଷ୍ପତ୍ତି ପେପରରେ ଥିଲା ଯେ ଗୋଟେ ପଞ୍ଜିକାକୁ ଆପ୍ରୁଭ୍ କରାଯିବ ଏବଂ ତାକୁ ବିଧି ନିର୍ଦ୍ଦିଷ୍ଟ ବା ନୀତି ନିର୍ଦ୍ଦିଷ୍ଟ କରାଯିବ ଏବଂ ତାରି ଅନୁଯାୟୀ ମନ୍ଦିରର ସବୁ କାର୍ଯ୍ୟକ୍ରମ ଚାଲିବ। ଏ ସମ୍ପର୍କରେ ପୁରୀର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କର ନିଷ୍ପତ୍ତି ନେବା ମଧ୍ୟ ବିଧେୟ, କାରଣ ମନ୍ଦିରର ସମସ୍ତ କାର୍ଯ୍ୟାବଳୀ ସହିତ ଏ ଦୁଇଟି ଚରିତ୍ର ଓତଃପ୍ରୋତ ଭାବରେ ଜଡ଼ିତ। ମୁଁ ନିଜେ ଏତିକି ଆଗ୍ରହ ରଖିବି ଯେ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଉତ୍କଳୀୟ ପରମ୍ପରା, ଜଗନ୍ନାଥ ସଂସ୍କୃତି ଏବଂ ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ପ୍ରଚୋଦିତ କରିବ।
ହଁ, ମୁଁ ଡକ୍ଟର ସୁଧୀରା ପଣ୍ଡା।
ଏପଟ ନା।
ହଁ, ଡକ୍ଟର ସୁଧୀରା ପଣ୍ଡା। ପ୍ରକୃତରେ ମୁଁ ବର୍ତ୍ତମାନ ଶତାନନ୍ଦଙ୍କ ଭାସ୍ୱତୀ ଉପରେ କାମ କରୁଛି, କିନ୍ତୁ ମୁଁ ୟା ପୂର୍ବରୁ PhD ମୁଁ ହଂକଂ ୟୁନିଭର୍ସିଟିରୁ କରିଛି। ହଂକଂ ୟୁନିଭର୍ସିଟିରୁ ମୁଁ ମୋର ସବଜେକ୍ଟ ପ୍ରକୃତରେ ଅଲଗା। ମୁଁ ଥିଓରିଟିକାଲ ସିମୁଲେସନ୍, ପ୍ରକୃତରେ ମିନିଏଚରାଇଜେସନ୍ ଅଫ୍ ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ପ୍ରକୃତରେ ମୋ ସବଜେକ୍ଟ କମ୍ପ୍ଲିଟଲି ଅଲଗା, ପ୍ରକୃତରେ ଅଲଗା ପୁରା। ମୁଁ କିନ୍ତୁ 2013 ମସିହାରେ କୌଣସି ଏକ ମିଟିଂରେ ଗୋକୁଳାନନ୍ଦ ଦାସଙ୍କ ଗୋଟେ ସ୍ପିଚ୍ରୁ ଅନୁପ୍ରାଣିତ ହେଇକରି ଏଥିରେ କାମ କଲି।
ସେଟା ପ୍ରଥମେ ମୁଁ ସାମନ୍ତ ଚନ୍ଦ୍ରଶେଖରଙ୍କ ଉପରେ କାମ କରୁଥିଲି। ସାମନ୍ତ ଚନ୍ଦ୍ରଶେଖରଙ୍କର ଯେଉଁ ସୂର୍ଯ୍ୟ ଘଡ଼ି ଆଉ ସେ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକରେ କାମ କରୁଥିଲି। ସେଥିରେ କାମ କରିବା ଭିତରେ ହିଁ ମୁଁ ଶତାନନ୍ଦଙ୍କ ତାଙ୍କ ସିଦ୍ଧାନ୍ତ ଦର୍ପଣରୁ ପାଇଲି ଶତାନନ୍ଦଙ୍କ ବିଷୟରେ। ତା ପୂର୍ବରୁ ମୁଁ ଖାଲି ଶତାନନ୍ଦଙ୍କ ନାଁ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ଲକ୍ଷ୍ମୀଧର ଶତପଥୀଙ୍କ ପାଖରୁ ନାଁଟା ଖାଲି ଶୁଣିଥିଲି। କିନ୍ତୁ ତାପରେ ମୁଁ ଯେତେବେଳେ ବହୁତ ଗୁଡ଼ାଏ ଖୋଜିଛି ଲିଟରେଚର୍, କିନ୍ତୁ ଖୋଜିବା ଭିତରେ କିଛି ନଥିଲା। କିନ୍ତୁ ବହୁତ ଦିନ ଖୋଜାଖୋଜି କରିବା ପରେ ନେପାଳର ଗୋଟେ ଜର୍ନାଲରୁ ମୁଁ ଜାଣିଲି ଯେ ଶତାନନ୍ଦଙ୍କ ସେଥିରେ ଲେଖା ହେଇଥିଲା ଭାସ୍ୱତୀ ଫ୍ରମ୍ ଶତାନନ୍ଦ ବୋଲି ଜଣେ ଥିଲେ ଓଡ଼ିଶା ଷ୍ଟେଟ୍ ଇଣ୍ଡିଆର, ଯାହାଙ୍କ ଭାସ୍ୱତୀ ବହି ନେପାଳର ପ୍ରଥମ ଗଣିତ ଗ୍ରନ୍ଥ ଥିଲା। ତାପରେ ମୁଁ ତା ଉପରେ କାମ ଆରମ୍ଭ କରିଛି। ମୁଁ ଖୋଜିଛି ସବୁ ଆମ ରଘୁନନ୍ଦନ ଲାଇବ୍ରେରୀ ଆଉ ଜଗନ୍ନାଥ ମନ୍ଦିରର ଲାଇବ୍ରେରୀ ସବୁଆଡ଼େ ଖୋଜିବା ପରେ ମୁଁ ସବୁ ସଂଗ୍ରହ କରିକି କିଛି ପେପର ଇଏ କରିଥିଲି।
ବର୍ତ୍ତମାନ ଆମର ଯୋଉ ଆଜିର ପଞ୍ଜିକା ଉପରେ ବର୍ତ୍ତମାନ ଯୋଉ ବାଦ ପ୍ରତିବାଦ ଲାଗିଛି, ଆପଣ ପଞ୍ଜିକାକୁ ନେଇ ଆପଣ କଣ କହିବାକୁ ଚାହିଁବେ?
ପାଞ୍ଜି ଉପରେ ମୁଁ ତ ଗୋଟେ ଆର୍ଟିକଲ ବି ଦେଇଥିଲି ସମାଜରେ। ପ୍ରକୃତରେ ଏଇ ଯୋଉ ଶତାନନ୍ଦ ହେଉଛନ୍ତି, ଇଏ ଯାଜପୁରରୁ ଯୋଉ ବିରଜା ପାଞ୍ଜି ବାହାରେ, ବିରଜା ପାଞ୍ଜି ହେଉଛି ଶତାନନ୍ଦଙ୍କ ଭାସ୍ୱତୀକୁ ଅନୁକରଣ କରି ଭାସ୍ୱତୀରେ ଯୋଉ କାଲକୁଲେସନ୍ ହେଇଛି ତାକୁ ନେଇକରି ସେମାନେ ଭାସ୍ୱତୀ ଗ୍ରନ୍ଥର କାଲକୁଲେସନକୁ ନେଇକରି ସେମାନେ କାଲକୁଲେସନ୍ କରନ୍ତି ପାଞ୍ଜି, ବିରଜା ପାଞ୍ଜି। ସେଇଟା ଇଏ ଜଗନ୍ନାଥ ପାଞ୍ଜିକା ଆସିବା ପୂର୍ବରୁ, ମାନେ ସାମନ୍ତ ଚନ୍ଦ୍ରଶେଖରଙ୍କ ଦ୍ୱାରା ଲିଖିତ ସିଦ୍ଧାନ୍ତ ଦର୍ପଣ ଅନୁସାରେ ପାଞ୍ଜି ଆସିବା ପୂର୍ବରୁ ସେଇ ପାଞ୍ଜି ମନ୍ଦିରରେ ପ୍ରଚଳିତ ଥିଲା। ବିରଜା ସେ ଶତାନନ୍ଦଙ୍କ ଦ୍ୱାରା ଯେଉଁ କରାଯାଇଥିଲା ଭାସ୍ୱତୀ ଅନୁସାରେ ଯେଉଁ ପାଞ୍ଜି, ସେଟା ଜଗନ୍ନାଥ ମନ୍ଦିରରେ କରାଯାଉଥିଲା। ତାପରେ ଜଗନ୍ନାଥ ପାଞ୍ଜିକା ମାନେ ସାମନ୍ତ ଚନ୍ଦ୍ରଶେଖରଙ୍କ ପାଞ୍ଜିକା ଆସିଲା। କିନ୍ତୁ ପାଞ୍ଜି ଉପରେ ମୁଁ କିଛି ଦିନ ତଳେ ଗୋଟେ ଆର୍ଟିକଲ ସମାଜରେ ଦେଇଥିଲି। ପାଞ୍ଜିରେ କେତେ ଗୁଡ଼ାଏ ବହୁତ ବଡ଼ ମିଷ୍ଟେକ୍ ଅଛି, କହିବି?
ନିଶ୍ଚିତ।
ମିଷ୍ଟେକ୍ ହେଉଛି ଯେ ମୁଁ ସେ ବିଷୟରେ ଲେଖିଥିଲି। ମୋ କଥା ହେଉଛି, ଆମେ ସମସ୍ତେ ଜାଣିଛେ ଯେ ଆମେ ଜାନୁଆରୀ 14 ବର୍ତ୍ତମାନ ତ ଆସିବ, ଜାନୁଆରୀ 14ରେ ଆମର ହଁ ଇଏ ମକର ସଂକ୍ରାନ୍ତି। କିନ୍ତୁ ମକର ସଂକ୍ରାନ୍ତି ମାନେ ମକର ରାଶି ଉପରେ ସୂର୍ଯ୍ୟ ରହିବା କଥା। କିନ୍ତୁ ଆମ ଯେଉଁ ପୁରୁଣା ମାନେ ଯେଉଁ ୟୁରୋପିଆନ କାଲକୁଲେସନ୍ ଅନୁସାରେ ସେଟା ଆମେ ଡିସେମ୍ବର 22ରୁ ଆମେ କ୍ରସ୍ କରିଯାଉଛେ। ତେଣୁକରି ପ୍ରାୟ 24 ଦିନ, ସବୁ ସଂକ୍ରାନ୍ତି ଭିତରେ 24 ଦିନର ଡିସ୍କ୍ରିପାନ୍ସି ଅଛି। ସେ ଯେଉଁ 24 ଦିନକୁ କାହିଁକି ମୁଁ ତାପରେ ମୁଁ କିଛି ଷ୍ଟଡି କରିଥିଲି, ମାନେ ସବୁ ପଢ଼ାପଢ଼ି ବହୁତ ଇଏ କରିଥିଲି। କାହିଁକି ନା ଗୋଟେ ସମୟରେ ଯେଉଁ ଆମର ଯେଉଁ ତଥା ପାରମ୍ପରିକ ଜ୍ୟୋତିର୍ବିଦ ମାନେ ଥିଲେ, ଭାସ୍କରାଚାର୍ଯ୍ୟଙ୍କ ପୂର୍ବରୁ ଆର୍ଯ୍ୟଭଟ୍ଟ, ବରାହମିହିର, ଭାସ୍କରାଚାର୍ଯ୍ୟ, ଏମାନଙ୍କ ଭିତରୁ ଭାସ୍କରାଚାର୍ଯ୍ୟଙ୍କ ପରେ ଆଉ କେହି ପ୍ରୋମିନେଣ୍ଟ ଜ୍ୟୋତିର୍ବିଦ ଭାରତରେ ଜନ୍ମ ହେଇନାହାନ୍ତି। ଜନ୍ମ ହେଇନାହାନ୍ତି ନୁହେଁ, ହେଇଛନ୍ତି, କିନ୍ତୁ ସେ ସମୟ ବେଳକୁ ଭାରତ ଆଉ ସ୍ୱାଧୀନ ନଥିଲା। ମୋଗଲ ମାମୁଦଠୁ ଆରମ୍ଭ କରି ବ୍ରିଟିଶ ପର୍ଯ୍ୟନ୍ତ ସବୁବେଳେ ଅନ୍ୟ ଇଏ ଦ୍ୱାରା ଶାସନ ତ ହେବା ଦ୍ୱାରା ମାନେ ଆମର ଯେଉଁ ପାଟ୍ରନେଜ, ମାନେ ଯେଉଁ ପୃଷ୍ଠପୋଷକତା, କୌଣସି ଜ୍ଞାନ ପାଇଁ ପୃଷ୍ଠପୋଷକତା ଆଉ ରାଜାଙ୍କର ଯେଉଁ ପୃଷ୍ଠପୋଷକତା ଥିଲା ସେଟା ଆଉ ରହିଲାନି। ଫଳରେ ଆଉ ଜ୍ୟୋତିର୍ବିଦ ଆମର ଜନ୍ମ ହେଇନାହାନ୍ତି। ଶତାନନ୍ଦ ଯେଉଁ ରହିବା ରହିଛି, ଶତାନନ୍ଦ ମୁଁ ତାର ଓଡ଼ିଶା ହିଷ୍ଟ୍ରିରୁ ଯାହା ଦେଖିଛି, ସେ ହେଉଛି ବୋଧେ କେଶରୀ ଡାଇନାଷ୍ଟି ସମୟରେ ହିଁ, କେଶରୀ ବଂଶ ସମୟରେ ସେ ଯାଜପୁରରେ, ଆମର ରାଜଧାନୀ ଯାଜପୁରରେ ଥିଲା, ସେତେବେଳେ ସେ ରାଜାଙ୍କ ପୃଷ୍ଠପୋଷକତାରେ ହିଁ ଭାସ୍ୱତୀ ଗ୍ରନ୍ଥ ଲେଖିଥିବା ସମ୍ଭବ ବୋଲି ମୁଁ ଅନୁମାନ କରୁଛି।